ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମ।
ସତ୍ୟ ଅଛି ଯେଣୁ ଅସତ୍ୟ ଭିତରେ, ଏଣୁ ଅସତ୍ୟକୁ ସମାଜ ଆଦରେ। ଆମେ ଆଜ୍ଞା ଅସତ୍ୟକୁ ଆପଣଉଛେ କାହିଁକି ନା ଅସତ୍ୟ ଆପଣ ନ ଆପଣେଇଲେ ହୁଏତ ଆମର ଧ୍ୱଂସ ହେଇଯିବା ନାଇଁ? ଦେଖନ୍ତୁ ଆଜ୍ଞା, ସତ୍ୟ ଉପରେ ଗୋଟାଏ ପରଳ ପଡ଼ିଯାଇଛି ଅସତ୍ୟ। ଗୋଟାଏ ଛୋଟିଆ କଥା କହିବି, ଆପଣମାନେ ବିଚାର କରିବେ। ସତ୍ୟର ଅନୁସନ୍ଧାନ ବହୁ କଷ୍ଟ। ଦେଖନ୍ତୁ ଆଜ୍ଞା, ଏଠି ନାରାୟଣ ପୂଜା ହବ। ଏ ତ ବହୁତ 175 ବର୍ଷର ମଞ୍ଚ। ହଁ, ଆଉ ଜେଜେ ତ ଆମର ଚାଲିଗଲେଣି, ସ୍ୱର୍ଗତ ହେଲେଣି। ଓଡ଼ିଶାର ପ୍ରାୟ ସବୁ ପାଲା ବାଲା ଜାଣିଥିଲେ ଜେଜେଙ୍କୁ ଆଜ୍ଞା। ଯାହା ହଉ, କ୍ଷଣଭଙ୍ଗୁର ସଂସାର, ରକ୍ତ ମାଂସ ଗଢ଼ା ଶରୀର, ସମସ୍ତେ ତ ଦିନ ଦିନେ କାଳର କଳା ଭିତରେ ସମସ୍ତେ ଗତି କରିବା। ଯାହା ନା କାହିଁକି, ଏଠି ସତ୍ୟନାରାୟଣ ପୂଜା ହବ। ଆପଣ ଜଣେ ନଡ଼ିଆ ତୋଳାଳିକି ଡାକିବେ, କହେ ବାବୁରେ, ଏ ନଡ଼ିଆ କ'ଣ ଅଛି ତୋଳି ଦେ, ଗୋଟେ ପଇଡ଼ ଦେଇଠି ଆସ୍ଥାନ ହବ। ଆଜ୍ଞା, ଚଢ଼ାଳିଟା ଗଛରେ ଚଢ଼ିଲା।
ଚଢ଼ିଲା।
ଟିକେ ବିଚାର କରିବେ ଆଜ୍ଞା, ସତ୍ୟଟା କୋଉଠି, ଅସତ୍ୟଟା କୋଉଠି? ସମାଜଟା କେବଳ ଅସତ୍ୟରେ ବର୍ତ୍ତମାନ ଅଛି। ସତ୍ୟର ଅନୁସନ୍ଧାନ ବହୁତ କଷ୍ଟ। ଯେତେବେଳେ ନଡ଼ିଆ ତୋଳାଳିଟା ଗଛରୁ ନଡ଼ିଆଟେ ପକେଇଦେଲା ଆଜ୍ଞା, ଆମେ ତ ଠିଆ ହେଇଥିଲେ, ଯୋଉ ନଡ଼ିଆଟା ପଡ଼ିଲା, ଆମେ ତାକୁ ଆଜ୍ଞା ସାର୍ ନଡ଼ିଆ କହିବା ନା ନାହିଁ? ଆଜ୍ଞା, ନଡ଼ିଆ କହିବା ନା ନାହିଁ? କଣ କହିବା? ଗୋଟେ ପକେଇଲା ଫଳ, ଆମେ ତାକୁ କଣ କହିବା? ନଡ଼ିଆ। ତାପରେ ନେଳିଆ ଚୋପାଟା ଥିଲା ସାର୍, ତାକୁ କହୁଥିଲେ ନଡ଼ିଆ। ଆମେ ଭୋଗ କରିବା ପାଇଁ ନେଳିଆ ଚୋପାଟା ଛଡ଼େଇ ଦେଲେ, ନେଳିଆ ଚୋପାଟା ଅଲଗା ହେଇଗଲା, ଅନ୍ତି ଚୋପା ଲାଗିଛି, ତାକୁ କଣ କହିବା?
ନଡ଼ିଆ।
ଆଜ୍ଞା, ସେ ବି ସେଇ ନଡ଼ିଆ। ହଉ ଆଜ୍ଞା, ଅନ୍ତି ଚୋପା ଛଡ଼ା ହେଲା, ଅନ୍ତି ଚୋପାଟା ଗଲା ଭାରି, ତାକୁ କଣ କହିବା? ସେ ବି ସେଇ ନଡ଼ିଆ। ନେଳିଆ ଚୋପା ଲାଗିଥିଲା ନଡ଼ିଆ, ଅନ୍ତି ଗୋଟା ଲାଗିଥିଲା ନଡ଼ିଆ, କିନ୍ତୁ ତାକୁ କହୁଛେ ନଡ଼ିଆ।
ଗୁଳା ବାହାରିଲା ନଡ଼ିଆ।
ଆଚ୍ଛା, ସଢେଇକି ଆମେ ଭାଙ୍ଗିଲେ, ତା ଭିତରୁ ନଡ଼ିଆଟା କୋରିକିରି ଅଲଗା ଜାଗାରେ ଥୋଇଦେଲେ, ସେଇଟା ସଢେଇ ହେଲା ନଡ଼ିଆ। ଚୋପା ଲାଗିଥିଲା କହୁଥିଲେ ନଡ଼ିଆ, ଅନ୍ତି ଚୋପା ଲାଗିଥିଲା କହୁଥିଲେ ନଡ଼ିଆ, ସଢେଇରେ ଲାଗିଥିଲା କହିଲେ ନଡ଼ିଆ। ତାହେଲେ ନଡ଼ିଆ କିଏ?
ତା ଭିତରେ ଭିତରେ କେତେ ଭିତରେ ଅଛି?
ନଡ଼ିଆଟା ହେଲା ସତ୍ୟ ନାଇଁ କି? ତା ଉପରେ ଇଏ ପରଳ ସବୁ ହେଲା କଣ ଆଜ୍ଞା? ଅସତ୍ୟ। ଯଦି ଏ ପରଳ ନଥାନ୍ତା, ନେଳିଆ ଚୋପା ନଥାନ୍ତା, ସଢେଇ ନଥାନ୍ତା, ଆମେ ନଡ଼ିଆ ପାଆନ୍ତେ କି? କିନ୍ତୁ ମହାପୁରୁଷ କହିଲେ, ଇଏ ସତ୍ୟ ଅଛି ଯେଣୁ ଅସତ୍ୟ ଭିତରେ, ଏଣୁ ସମାଜକୁ ବାଧ୍ୟ। ଏଇ ପୋଲିସ ଆଗରେ ଯଦି ଆମେ କହିବା ନା ମୁଁ ଦେଖିଛି ଏଇ ପିଲା ମାରିଛି, ଆମେ ତା ରାତି ପାହିଲା ବେଳକୁ ଆମ ଘରେ କେହି ନଥିବେ କି ଆମେ ବି ବଞ୍ଚିବା କଷ୍ଟ। ଦେଖନ୍ତୁ ଆଜ୍ଞା, ନିଶ୍ଚୟ ନିଶ୍ଚୟ, କିନ୍ତୁ ଆମେ କହୁଛେ କାଲିଠୁ ସତ କହିବା, ସତ୍ୟ କହିପାରିବାନି। କାହିଁକି ନା ବର୍ତ୍ତମାନ ସମୟଟା ସେଇଆ ପଡ଼ିଯାଇଛି। ସତ୍ୟ କହିଲେ ପରିଣାମ ବହୁ କଷ୍ଟ, କିନ୍ତୁ ହେଲେ ସତ୍ୟର ଫଳଟା ମିଠା, ଯାହା ହଉ ନା କାହିଁକି। ହଁ, ବସୁଦେବ କହିଲେ କଂସ ଭାଇ, ଯଦି ଆମକୁ ତୁମେ ମାରିଦିଅ, ଏଇଟା ତୁମ ପକ୍ଷେ ସହଜ, କାରଣ ଦେବତା ଯୋଉଠି ଭୟ କରୁଛନ୍ତି, ଆମକୁ ମାରିବା କେତେ କଷ୍ଟ। ଆମକୁ ମାରିଦେବାର ଶକ୍ତି ସାମର୍ଥ୍ୟ ଅଛି, କିନ୍ତୁ ତୁମେ ଦେବକୀକି ମାରିଦେଲା ପରେ ତୁମେ ଆପେ ଆପେ ମରିବ, ଆପେ ଆପେ ମରିଯିବ, ତୁମକୁ କେହି ମାରିବାକୁ ପଡିବେନି। କଂସ ଚମକି ପଡିଲା, କହିଲା ଏ କଂସ ଚମକି ପଡିଲା, କହିଲା ମୁଁ ଦେବକୀ ମାରିଲେ ଆପେ ଆପେ ମରିଯିବି ନା? ହଁ ନା, ଆପେ ଆପେ କାହିଁ ମରିବି? ଆପେ ଆପେ କେମିତି ମରିବି? ନା ଆପଣା କଲା କର୍ମ ମାନ ତେଣୁ ହୋଇବା ସାବଧାନ। ତୁମ ନିଜର କର୍ମ ଦ୍ୱାରା ତୁମେ ହିଁ ମରିବ, ତୁମ କର୍ମ ଦ୍ୱାରା ତୁମେ ମରିବ। କଣ ନା ଆପଣା ଦୋଷେ ପ୍ରାଣୀ ମରେ, ଏ ବ୍ୟାଧି ଯେ ସନେ କରେ।
ମଣିଷ ମରେ କାହିଁକି ଆଜ୍ଞା?
କାହିଁକି ମରେ?
ଇଏ ଜୀବ ତ ଆସିଛି, ମରିବ ନିଶ୍ଚିତ। ଯିଏ ସୃଷ୍ଟି ହେଇଛି ତାର ଅନ୍ତ ଅଛି, ଆମେ ମରିବା। କିନ୍ତୁ ଦେଖନ୍ତୁ ଆଜ୍ଞା, ରାବଣ 56 ଘଣ୍ଟା ଯୁଗକୁ ସାର ବର ପାଇଲା, ତାର ଆଉ ଆୟୁଷ ଥିଲା ନା ନାଇଁ ଆଜ୍ଞା?
ଥିଲା, 14 ଘଣ୍ଟା।
ଯିଏ 56 ଘଣ୍ଟା ଯୁଗ ପର୍ଯ୍ୟନ୍ତ ବର ପାଇଛି, ତାର ଆୟୁଷ ଥିଲା ନା ନାଇଁ?
ଥିଲା।
ତାହେଲେ ମଲା କେମିତି?
ମଲା କେମିତି?
ଆମେ ବାର କହୁଛେ, ଇଏ ଦଣ୍ଡେ ନିମିଷେ ଥିଲେ ପ୍ରାଣ, ଦଣ୍ଡେ ନିମିଷେ ଥିଲେ ପ୍ରାଣ। ଆମେ ସମସ୍ତେ କହୁଛୁ ଦଣ୍ଡେ ନିମିଷେ ଥିଲେ ପ୍ରାଣ, ନେଇ ନ ପାରେ ଜନ୍ତୁରାଣ। ଯଦି ଆୟୁଷ ଅଛି କେବେ ସେ ମରିବନି।
ମରିବ ନାହିଁ।
କହୁନି କି ଆଜ୍ଞା? ତାହେଲେ ରାବଣର ତ ଆୟୁଷ ଅଛି, ମଲା କେମିତି?
ମଲା କାହିଁକି?
ଆଜ୍ଞା, ଆୟୁଷ ପୁରିଗଲା କେମିତି? 56 ଘଣ୍ଟା ଯୁଗ ପାଇଁ 14 ଘଣ୍ଟାରେ ମଲା ଆଜ୍ଞା। ପରୀକ୍ଷିତଙ୍କର ଜମା ଆୟୁଷ ଥିଲା କଣ ସେଦିନକୁ 7 ଦିନ? ରାଜା ପରୀକ୍ଷିତ ଯୋଉ ଅଭିଶପ୍ତ ହେଲେ, ତାଙ୍କ ଆୟୁଷ କଣ 7 ଦିନ ଥିଲା? ନା, ଆୟୁଷ ଥିଲେ ବି ମରନ୍ତି। ଆପଣମାନେ ଦେଖୁଥିବେ, କେହି କେହି ରାସ୍ତାରେ ଯାଉଛନ୍ତି, କୌଣସି କାରଣରୁ ଗାଡ଼ି ଆକ୍ସିଡେଣ୍ଟ, ଜୀବନ ଚାଲିଗଲା, ଏମିତି ବି କି ସାପ ମାରିଦେଲା, ଏମିତି କିଛି ଚାଲିଗଲା। ଆମେ ସମସ୍ତେ କହୁଛେ ତାର ସେତିକି ତ ଆୟୁଷ, ସେତିକି ପରମାୟୁ, କାନ୍ଦିଲେ କଣ ହବ? ନାଇଁ ଆଜ୍ଞା।
ଆଉ
ତା ଆୟୁଷ ସେତିକି ନୁହଁ, ତା ପରମାୟୁ ସେତିକି ନୁହଁ,
ତାହେଲେ
କିନ୍ତୁ ଆୟୁଷ ଥିଲେ ମଣିଷ ମରିବ, ପରମାୟୁ ଥିଲେ ମଣିଷ ମରିବ।
ମଜୁରୀ ବାପା, ବୁଝିଲୁ? ଆୟୁଷ ଥିଲେ ମରିବ।
ଆୟୁଷ ଥିଲେ ମରିବ, ପରମାୟୁ ଥିଲେ ମରିବ। କେମିତି?
କେମିତି କେମିତି?
ଗୋଟାଏ ଛୋଟିଆ ଉଦାହରଣ ଦଉ, ଛୋଟିଆ କଥା। ବର୍ତ୍ତମାନ ଗୋଟାଏ ମଉସା ବଡ ଦୀପଟି ଆଣିଆ।
ଦୀପଟି ଆଣିଆ।
ଦୀପରେ ଦୀପେ ତେଲ ପୁରେଇ ଦବା, ଗୋଟାଏ ମୋଟା ବତି ଲଗେଇବା, ଦୀପଟା ଜଳିବ ନା ନାଇଁ?
ଜଳିବ, ଜଳିବ।
ଦୀପରେ ମୋଟା ବତିଟା ଅଛି, ଦୀପେ ତେଲ ଅଛି, ତେଣୁ ସ୍ୱାଭାବିକ ଜଳିଲା।
ଜଳିଲା।
ନାଇଁ କି ଆଜ୍ଞା? ଆଚ୍ଛା, ଦୀପ ଲିଭିବ କେତେବେଳେ?
ତେଲ ସରିଲେ।
ନା, ତେଲ ସରିଗଲେ ଲିଭିଯିବ, ନାଇଁ ତ ବଳିତା ସରିଗଲେ ଲିଭିଯିବ। ନାଇଁ କି ଆଜ୍ଞା? କିନ୍ତୁ ଯଦି ତେଲ ଅଛି, ବଳିତା ଅଛି, ଦୀପ ଆଜ୍ଞା ଲିଭିବ? କୁହ, କାଇଁ ଲିଭିବ? ଯଦି ହଠାତ୍ କାଳବୈଶାଖୀ ହେଇଗଲା, ଗୋଟାଏ ଦଲକାଇ ପବନ ଆସିଲା କି କଣ ଅସୁବିଧା ହେଇଗଲା, ଦୀପଟା ଲିଭିଯିବ ଆଜ୍ଞା।
ଦଲକାଇ ପବନ ଆଇଲା,
ତାର ଦୀପ ତ ଯୋଉ ତେଲ ତ ଅଛି, ବତି ତ ଅଛି, ଲିଭିଲା ନା ନାଇଁ? ଠିକ ସେମିତି ଇଏ ଶରୀରରେ ବଳ ଅଛି, ଆୟୁଷ ଅଛି, ଇଏ ମଲା କାହିଁକି? ନା କାଳ ବୈଶାଖୀ ଆସିଲା ଭଳିଆ ବାବୁରେ ଜୀବଟା ଅଭିଶପ୍ତ ହେଲା। ବେଦମତୀର ଅଭିଶାପରେ 56 ଘଣ୍ଟା ଯୁଗ ବର ପାଇଥିବା 14 ଘଣ୍ଟାରେ ମଲା ରାବଣ। ଦୀର୍ଘାୟୁ ଲାଭ କରିଥିବା ପରୀକ୍ଷିତ ଋଷି ଅଭିଶାପରେ ମଲେ 7 ଦିନ ଭିତରେ।
ଅଭିଶପ୍ତ ଜୀବନ।
ତେଣୁ ଯେତେବେଳେ ଅଭିଶାପ ହେଇଯାଏ, ଅଭିଶାପ ଠାରୁ ଭୟଙ୍କର ବିଷାକ୍ତ ଦୁନିଆରେ କେହି ନାହିଁ ଆଜ୍ଞା। ଗୋଟିଏ ହେଲା ଆଶୀର୍ବାଦ, ଗୋଟିଏ ହେଲା ଅଭିଶାପ। ତେଣୁ ହେ ବର୍ଣ୍ଣ ସନ୍ଥ ସମାଜ, ସବୁବେଳେ ଆଶୀର୍ବାଦ ଖୋଜନ୍ତୁ, ଆଶୀର୍ବାଦ ଖୋଜନ୍ତୁ, ଅଭିଶାପ ପାଖରୁ ଦୂରେଇ ରୁହନ୍ତୁ। ନହେଲେ ଯେତେ ଶକ୍ତିବାନ ହେଇଥିଲେ ସୁଦ୍ଧା, ଯେତେ ବଳଶାଳୀ ହେଇଥିଲେ ସୁଦ୍ଧା ଆଜ୍ଞା, ଅଭିଶାପରେ ସବୁ ନଷ୍ଟ ହେଇଯାଏ। ବ୍ରହ୍ମ ଅଭିଶାପରେ ଭଗବାନ କୃଷ୍ଣଙ୍କର ବଂଶ ଧ୍ୱଂସ ହେଇଗଲା। ହଉ, ଶୁଣୁଥିଲେ ମୋର ଭାବୁକ ମଣ୍ଡଳୀ, ଡେରି ଦେଇଥିଲେ ମନ।
ଦିନେ ମିଶାଣ ଦିନେ ଫେଡ଼ାଣ, ଦିନେ ଜନମ ଦିନେ ମରଣ।
ଯାହା ଯାହା ଦୁଇ ପଦ ନ୍ୟାୟ ବାରେ ହୋଇଯିବ ଆଲୋଚନ।
ଦିନେ ଜନମ ଦିନେ ମରଣ, ଦିନେ ମିଶାଣ ଦିନେ ଫେଡ଼ାଣ।
ହେ ବରଣ ସନ୍ଥ ସମାଜ, ବସୁଦେବ କହିଦେଲେ ଆଜ୍ଞା, ତୁମକୁ ମାରିବାକୁ ପଡିବନି, ଦେବକୀ ମଲା ପରେ ତୁମେ ଆପେ ଆପେ ମରିବ। କାହିଁକି ଆଜ୍ଞା? କଣ ପାଇଁ? ବସୁଦେବ କହୁଛନ୍ତି ଆଜ୍ଞା, ଦେବକୀ ହଉଛି ତୁମର ଭଉଣୀ, ତୁମେ ତାକୁ ମାରିବ ତ ମାରିଦିଅ, ମଲା ପରେ ତୁମ ଅବସ୍ଥା କଣ ହବ? କଣ ହବ? ସାଙ୍ଗେ ତୁମେ ମରିଯିବ। କାହିଁକି ନା ନିଜର କର୍ମଫଳ। କଣ କର୍ମ?
କର୍ମ।
ଇଏ ନାରୀ ଗର୍ଭିଣୀ ଶିଶୁ ବଧ, ପାପଙ୍କ ମଧ୍ୟେ ପରମାଦ, ଏ ତିନି କର୍ମ ଯେ କରନ୍ତି, ଆୟୁଷ ଥାଉ ସେ ମରନ୍ତି।
ଏ ତିନିଟା କର୍ମ ଯେ କରନ୍ତି କିଏ ନା ନାରୀ, ଗର୍ଭିଣୀ, ଶିଶୁ। ହେଲେ ସଜ୍ଜନ, ଏଇଠି ଟିକେ ସନ୍ଦେହ ଥାଏ ସମସ୍ତଙ୍କ ଅନ୍ତରରେ। ହୁଏତ ପାଲାକାର ମାନେ ଯୁକ୍ତି ସଙ୍ଗତି କଥା ଆପଣମାନଙ୍କ ଆଗରେ ବାଢି ଦିଅନ୍ତି। ଆଜ୍ଞା, ଭାଗବତରେ ଲେଖା ହେଇଛି ଶିଶୁବଧ କୋଉଠି ବୋଲି ପଚାରନ୍ତି, କିନ୍ତୁ ବହୁତ ତୁମ୍ବି ତୋଫାନ ଯୁକ୍ତି ହୁଏ କଳାକାର ମାନଙ୍କ ମଧ୍ୟରେ। କିନ୍ତୁ କେହି କେହି ମତ ଦିଅନ୍ତି ଶିଶୁବଧ, କିନ୍ତୁ ଆପଣଙ୍କର ସଂସ୍କୃତ ଭାଗବତ କହନ୍ତି ଶେଷାବଧ। ଶେଷା ଶବ୍ଦର ଅର୍ଥ ଭଉଣୀ। କେହି କେହି କୁହନ୍ତି ପ୍ରିଣ୍ଟ ମିଷ୍ଟେକ୍ ହେଇଥାଉ ବା ଯାଉ ଶିଶୁ ବୋଲି କହିଦିଅନ୍ତି, କିନ୍ତୁ ପ୍ରକୃତ ସେଇଟା ଶୋଷାବଦ୍ଧ। ଶୋଷା ଶବ୍ଦର ଅର୍ଥ ଏଠି ଭଉଣୀ। କଂସ ଯେତେବେଳେ ଯାଉଛି, ନାରୀ, ଗର୍ଭିଣୀ, ଶୋଷା, ଭଉଣୀ, ଇଏ ତିନିଟା କର୍ମ ଯେ କରନ୍ତି ବାବୁରେ, ଆୟୁଷ ଥାଉ ସେ ଆପେ ଆପେ ମରନ୍ତି ରେ। ଆଜ୍ଞା, ସେଠି କହିଲା କଣ ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁରାଣ। ପୁଣି ଏଠି ଲେଖିଲା କେମିତି ଆୟୁଷ ଥାଉ ସେ ମରନ୍ତି? ତା ଭିତରେ ରହିଲା ଆଜ୍ଞା କର୍ମ। ନାଇଁ କି ଆଜ୍ଞା? ଆପଣା କଲା କର୍ମ ମାନ ବେଳୁ ହୋଇବା ସାବଧାନ। ହଁ, ନିଜେ ନିଜର କର୍ମ ଦ୍ଵାରା ହୁଏତ ଦୀର୍ଘାୟୁ ହବା କି ଅଳ୍ପାୟୁ ହେବା। ହଁ, କର୍ମଟି ସୁଖ ଦୁଃଖ ଦାତା ଏ ବିଶ୍ୱ ସଂସାରେ।
ବିଶ୍ୱ ସଂସାରେ ବଳବନ୍ତା, ବିଶ୍ୱ ସଂସାରେ ବଳବନ୍ତା।
କର୍ମ ସୁଖ ଦିଏ, କର୍ମ ଦୁଃଖ ଦିଏ, ଯାହା ହଉ ନା କାହିଁକି ତ ଅନେକ କଥା। କିନ୍ତୁ ବସୁଦେବ କହିଦେଲେ, ଭାଇ, ଆପଣ ମାରିବାର ଶକ୍ତି ଅଛି, ମାରି ଦିଅନ୍ତୁ। ମାରିଦେଲେ ଆପଣ ଯାହାକୁ ଡରୁଛନ୍ତି ସିଏ ଆଉ ଆସିବନି, ତୁମେ ଆପେ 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 ମରିଯିବ। ଆପଣା ଦୋଷେ ପ୍ରାଣୀ ମରେ, ତେଣୁ ଆପେ ଆପେ ମରିଯିବ। କଂସ ଚିନ୍ତା କଲା, କହିଲା ଯଦି ଆକୁ ମାରିଲେ ମୁଁ ଆପେ ଆପେ ମରି, ତା ଲାଭ କଣ ପାଇବି? ନା ନା, ମୁଁ ତୁମକୁ ମାରିବିନି, ରଖିବି।
କଣ କଲା?
ମୁଁ ତୁମକୁ ରଖିବି।
କଣ କଲା?
କହିଲା ମୁଁ ରଖିବି। କୋଉଠି ରଖିଲା? ନେଇଗଲା ନିଜର ବନ୍ଦିଶାଳା ଭିତରେ। ସଶସ୍ତ୍ର ପ୍ରହରୀ ଜଗିଲେ, ରୁଦ୍ଧ କାରାଗାର। ତାରି ଭିତରେ ଦେବକୀ ବସୁଦେବକୁ ପାଦରେ ବେଡି ପଡିଲା, ହାତରେ ଶୃଙ୍ଖଳ ଲାଗିଲା, ଲୁହାରେ ଜଞ୍ଜିର ଅଛନ୍ତି। ଦେବକୀ ବସୁଦେବଙ୍କୁ ରୁଦ୍ଧ କାରାଗାର ଭିତରେ ରଖିଲା କିଏ? କଂସ।
ନିଜ ରାଜ୍ୟକୁ ନେଇଗଲା।
କହିଲା ପିଲା ଜନ୍ମ ହବ, ନାରାୟଣ ଆସିବ, ନାରାୟଣକୁ ଦେଖିବି, ତାକୁ ମାରିବି, ଇଏ ଦେବତାକୁ ଜଣେଇ ଦେବି ନାରାୟଣ ମୋ ହାତରେ ମଲା। କେଡ ବଡ ଭୂମିକା, କେଡ ବଡ ଗର୍ବ, କେଡ ବଡ ଦମ୍ଭ।
ସାରେ।
କଣ?
କଂସ ନେଇ କୋଉଠି ରଖିଲା?
ରୁଦ୍ଧ କାରାଗାର ଭିତରେ ରଖିଲା।
ନିଜ ରାଜ୍ୟରେ?
ହଁ।
କଂସ ପାଠ ପଢିଛି? କଂସ ପାଠ ପଢିଛି?
ତୁ ଗଲୁନି ତା ସାର୍ଟିଫିକେଟ?
ନାଇଁ, ମୁଁ ପଚାରୁଛି, କଂସ ପାଠ ପଢିଛି?
ପାଠ ପଢିଛି।
ମୂର୍ଖୁଟା।
କଣଟା?
ମୂର୍ଖୁଟା, ମୋ ହାବୁଡ଼େ ପଡିନାହିଁ, ତା ଗାଲ ମୁଣ୍ଡା ଫଟେଇ ଦେଇଥାନ୍ତି।
କଂସ କୁଆଡେ ମୂର୍ଖ?
ମୂର୍ଖ ନୁହଁ।
ତୁ କେମିତି ଜାଣିଲୁ?
ରେ ଜାଣୁଛି, ତୋ ଭଉଣୀର ଅଷ୍ଟମ ଗର୍ଭର ସନ୍ତାନ ମୋର ଶତ୍ରୁ, ସେ ଜନ୍ମ ହେଲା ମତେ ମାରିବ। ହେଇରେ ମୂର୍ଖ, ଯଦି ତୋ ରାଜ୍ୟକୁ ନେଲୁ, ତୁ ଦେବକୀକି ଗୋଟେ ଘରେ ରଖିଥାନ୍ତୁ, ବସୁଦେବ ଗୋଟେ ଘରେ ରଖିଥାନ୍ତୁ, ପିଲା ହେଇଥାନ୍ତା? ପିଲା ହେଇଥାନ୍ତା କି ବିନ୍ଦାସେ ଚଳିଥାନ୍ତୁ। ଇରେ ଗୋଟାଏ ଘରେ ରଖୁଛୁ, ପିଲାକୁ ଅପେକ୍ଷା କରିବା ପାଇଁ ପହଞ୍ଚୁଛୁ, ମରିବୁ ନାହିଁ? ଯଦି ବା ଗୋଟାଏ ଘରେ ରଖିଲୁ, ଗୋଟାଏ ପିଲାକୁ ମାରିଥାନ୍ତୁ, ଦିଟା ପିଲାକୁ ମାରିଥାନ୍ତୁ, ଗୋଟାଏ ପିଲାକୁ ମାରିଥାନ୍ତୁ, ଦିଟା ପିଲାକୁ ମାରିଥାନ୍ତୁ, ତିନି ପିଲା ମାରିଥାନ୍ତୁ, ଚତୁର୍ଥ ପିଲା ବେଳକୁ ନେଇକି ଫ୍ୟାମିଲି ପ୍ଲାନିଂ କରିଦେଇଥାନ୍ତୁ। ଆଉ
ଫ୍ୟାମିଲି ପ୍ଲାନିଂ କରିଦେଇଥାନ୍ତା।
ଆଉ ପିଲା ହେଇଥାନ୍ତା ନା? ଅଷ୍ଟମ ଗର୍ଭ ଯାଇ ସେ ଅପେକ୍ଷା କରିଥାନ୍ତା? ଏଡ଼େ ମୂର୍ଖ ସିଏ, ମୋ ହାବୁଡ଼େ ପଡ଼ି ତା ଗାଲ ଉଣ୍ଡା ପଡ଼ି।
ଆଉ ତୋରି ଭଳିଆ ମନ୍ତ୍ରୀଟିଏ କଂସର ଦରକାର ଥିଲା।
ସେ ଗୋଟାଏ ଘରେ ରଖୁଛି, ଅପେକ୍ଷା କରୁଛି, ମରିବନି ସେ?
ବସ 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 ବସ।
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି, ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।